ତ ଇଏ ଦୋକାନ ପଳେଇଥିଲେ। ଏବେ ନା ସେ ବାବୁଙ୍କ ପାଇଁ ଚାଉମିନ ବନେଇ ଦେଇଥିଲି। ବାବୁ ଏବେ ଆସିକି ଖାଇଲେ। ଧନ, କ'ଣ ହେଇଛି? ଟେଷ୍ଟ ହେଇଛି ଟି? ତ ଆମ ପାଇଁ କ'ଣ ଟିକେ ପାଉରୁଟି ଅଛି, ତା ସହିତ ଆଳୁ ସିଝାଇଛି। ନାନୀ ତାକୁ କ'ଣ ବନେଇବେ, ବନେଇଲେ ଆମେ ଖାଇ। ହଁ, ଆମେ ଧନ ଜାଣିଛନ୍ତି, କିନ୍ତୁ ମୁଁ ଜାଣିନି। ବନେଇବେ, ଖାଇବେ। ତା ସହିତ ମୁଁ ଭାତ ବସେଇ ଦେଇଛି। ଯାଉଛି ବି, ଇଏ ଆସିଛନ୍ତି, ତାକୁ ତ ଚୁଡ଼ା ଭଜା ଚା ଦେଇଦେବି। ଦେଇକି ଆପଣମାନଙ୍କ ସହିତ କଥା ଅଛି। ଦେଖା ଧନ। ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଟାଇମ୍ ଆସି ସେଇ 8:30 ହେଇଗଲାଣି, କାହିଁକିନା ବାବୁ ଏବେ ଆସିଗଲେ। ବାବୁ ଆସିଗଲେ, ତାଙ୍କୁ ସକାଳୁ ନା ଚାଉମିନ ବନେଇ ଦେଇଥିଲି, ତାଙ୍କୁ ଦେଇଦେଲି। ତା ସହିତ ଆଜି ଅଟା ଆମର ସରିଯାଇଛି ରୁଟି କରିବାକୁ ନା, ରୁଟି ବି ବନେଇନି। ତା ସହିତ ବ୍ରେଡ଼୍ ଚପ୍ ନାନୀ ବନେଇବେ। ତ ଆଳୁ ସିଝେଇ ଦେଇଛି, ତା ସହିତ ବି ଉଷୁନା ଭାତ ବି ଚୁଲିରେ ବସେଇ ଦେଇଛି। ତାପରେ ଇଏ ଆସିଲେ, ଯାଉଛି ବି ତାଙ୍କ ପାଇଁ ଟିକେ ଚୁଡ଼ା ଭଜା, ତା ସହିତ ଚା ତାଙ୍କୁ ଦେଇଦେବି। ମା ଠାକୁର ପୂଜା ବି କରୁଛନ୍ତି। ନାନୀ ନା ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ସାହୁ ନା ସକାଳୁ ପ୍ରବଳ କାନ୍ଦିଛି। ତ ଘର ପୋଛା ପୋଛି ଜାଣିଥିବେ, ନାନୀ ସବୁଦିନ ତାଙ୍କର ସେ ଘର ପୋଛିବେ। ଏମିତି ଗୋଟେ ଦିନ ନାହିଁ ନ ପୋଛିଲେ ତାଙ୍କୁ ହିଁ ଶାନ୍ତି ଲାଗେନି। ମୁଁ ପଛେ ପୋଛେନି, ସିଏ କିନ୍ତୁ ସବୁବେଳେ ପୋଛନ୍ତି। ତ ଏପଟ ସେପଟ ସବୁ, ଆଜି ଯେହେତୁ ଗୁରୁବାର, ସେ ସବୁଦିନ ପ୍ରତିଦିନ ସେ ଘର ପୋଛନ୍ତି। ତ ପୋଛାପୋଛି କଲେ ସବୁଦିନ ନା ପଡ଼ିଯାଉଛି ବୋଲି ଆଜି ରାଗିକି କ'ଣ କଲୁ ନା ତାକୁ ଟିକେ ବାନ୍ଧିଦେଲୁ। ସେ ଏତେ ଜୋରେ ଚିଲେଇଲା ନା, ତ ଭାଇ ଆମକୁ ରାଗେଇଲେ, କହିଲେ ତାକୁ ଜଣେ ଧରିକି ଜଣେ କାମ କର। ତ ମୁଁ ଘର ପୋଛି ପାରେନି ମୁଁ ଭଲସେ, ନାନୀ ପୋଛନ୍ତି। ତ ମୁଁ ବାନ୍ଧିଦେଲି, ଭାଇ ଯେତକ ଆମକୁ ରାଗେଇଲେ। ତ ଇଏ ଦୋକାନ ପଳେଇଥିଲେ। ଏବେ ନା ସେ ଲକି ଆସିକି ତାକୁ ଖେଳଉଥିଲା। ଖେଳେଇକି ତା ବାବା ଆସିଲେ ଯେହେତୁ, ମୁଁ କହିଲି ତାକୁ ଟିକେ ନେଇଯା ଦୁଆର ଆଡ଼େ, ଦୁଆର ଆଡ଼େ ସେ ବୁଲିକି ଆସୁ। ଆସିଲା ପରେ, ଆସିଲା ବେଳକୁ ମୁଁ ବନେଇ ଦେଇଥିବି ଚା, ତା ସହିତ ଚୁଡ଼ା ଭଜା। ଖାଇକି ତମେ ଯିବ। ତ ଏବେ ଆପଣମାନଙ୍କ ସାଥିରେ କଥା ହେଉଛି, ଯାଉ ଯିବି ଏବେ, ଯାଉ ଯିବି ନା ତାଙ୍କ ପାଇଁ ଚୁଡ଼ା ଭଜା ଟିକେ ଚା ବନେଇଦେବି। ବନେଇ ସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛି। ତ ଜାଣିଥିବେ, ମୁଁ ବି ଠାକୁରଙ୍କୁ ଟିକେ ଝୁଣା ବି ଦେଇନି। ତ ମା ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲା ପରେ ମୁଁ ଟିକେ ମାଆକୁ ଝୁଣା ଦେଇଦେବି। ଝୁଣା ଦେଇକି ତ ତାପରେ ଆପଣମାନେ ଜାଣିଥିବେ, ଯେହେତୁ ଆଜି ଗୁରୁବାର, କାମ ସକାଳ ସକାଳ କାମଟା ହିଁ ବହୁତ ଭିଡ଼। ସକାଳ କାମ ସରିଗଲା, ଆଉ କିଛି ବି କାମ ନାହିଁ। ଯେହେତୁ ଆମର ସକାଳୁ ରୁଟି ତରକାରୀ ବନିଆ ହେଇଥାନ୍ତା, ରୁଟି ଅଟା ତ ସରିଯାଇଛି, ରୁଟି ବନେଇନି। ତ ଆଉ ଏବେ ବନେଇକି ଆମେ ଖାଇସାରିଲା ପରେ ଆପଣମାନଙ୍କ ସାଥିରେ କଥା ହେଉଛୁ। ଏବେ ନା ଦେଖିବ କାଙ୍କଣ ଆଳୁ, ତା ସହିତ ପୋଟଳ, ତାକୁ ସରୁ ଭଜା କରିଦେଇଛି, ତା ସହିତ ବାଇଗଣ ଭଜା। ନାନୀ ନା ସୋଲା ବଟା ବତୁରେଇଥିଲେ, ସୋଲା ବଟା ଆଳୁ ତରକାରୀ। ନାନୀ ବାହାରିଛନ୍ତି କୁଆଡ଼େ ଯିବେ ବୋଲି, ଆପଣମାନେ ତାଙ୍କ ଭିଡ଼ିଓରେ ଦେଖିପାରିବେ। ତ ଟାଇମ୍ ଆସି ସେଇ 11, 11:30 ହେଇଗଲା। ମୋ ରୋଷେଇ ବି ଶେଷ ହେଇଗଲା। ଏବେ ଟିକେ ଫୁଟିଗଲା ପରେ 5-10 ମିନିଟ୍ ତାକୁ କାଢ଼ିନେବି। ତ ରୋଷେଇ ଆଜି ଶେଷ। ରୋଷେଇର ଆଇଟମ୍ ହେଉଛି ତିନିଟା। ତ ଖାଇଲା ବେଳକୁ ଆଉ ଟିକେ ସାଲାଡ଼ ବନେଇଦେବି, ଖାଇବୁ। ଆଉ ସୋଲା ବଟା ତରକାରୀ, ତା ସହିତ ଭଜା, ବାଇଗଣ ଭଜା। ମଉଳସାଧ ରବିବାର ପାଇଗଲା। ତ ଫ୍ରିଜ୍ ହଙ୍ଗା ଟିକେ ପୋଛା ପୋଛି କରିଦେବୁ। ଲକିର ମୋର ଲାଗିକି କରିବୁ, କାହିଁକିନା ମୋତେ ଭଲରେ ଫ୍ରିଜ୍ ପୋଛି ଆସିନି, କିନ୍ତୁ ଲକି ଭଲରେ ପୋଛି ଆସିଛି। ଏଟା ସବୁ କଢ଼ା କଢ଼ି କରିଦେଇଛୁ। କହୁଛି ତୁ ପୋଛିବୁ, ତୁ କାହିଁ ମୋ ନାଁ କହୁଛୁ?
ମୋ ନାଁ।
ଗହମଟାକୁ 4-5 ଥର ମାନେ ଖରାକୁ ନେଉଛି, ଖରାରୁ ଆଣିକି ଏଠି ଥୋଉଛି। ବର୍ଷା ପକଉନି, ଝିପି ଝିପି ଟିକେ କରିଦେଉଛି। ଲୁଗାପଟା ତ ଆପଣ ଦେଖନ୍ତୁ କେତେ ସାରା ଶୁଖୁଛି। ଭାରି ମେଘକୁ ରାଗ ଲାଗୁଛି, ଯେହେତୁ ଅଟା ସରିଯାଇଛି ନା। ଆପଣମାନେ ଦେଖିପାରୁଥିବେ, ଫ୍ରିଜ୍ ପୁରା ସଫା। ତ ଏଠି ଟମାଟୋ, କାକୁଡ଼ି ଥୋଇ ଦେଇଛି, କ୍ଷୀର ତ ସବୁ କାଢ଼ି ଦେଇଛୁ ସଫା କରିବି ବୋଲିକା। ତେବେ ଆପଣମାନେ ଜାଣିଥିବେ, ନାନୀ ଭାଇନା କୁଆଡ଼େ ଯାଇଛନ୍ତି, ନାନୀଙ୍କ ଭିଡ଼ିଓରେ ଦେଖିପାରିବେ, ବସ୍ରେ ଯେହେତୁ ଯାଇଛନ୍ତି। ଏଠି ଲକି ଧୋଇ ଦେଉଛି ଟିକେ। ତ ବର୍ଷା ତ ପ୍ରବଳ ବର୍ଷା, ଆମକୁ ଏତିକି ହଇରାଣ କରୁଛି, କହିବା କଥା ନାହିଁ। ଏବେ ଟାଇମ୍ ଆସି 1:15 ହେଇଗଲାଣି। ତ ଆଳୁ ଚକଟା, ତା ସହିତ ଆପଣମାନେ ଦେଖିଛନ୍ତି କାଙ୍କଣ ପୋଟଳ ଆଳୁ ଭଜା, ବାଇଗଣ ଭଜା, ସୋଲା ବୁଟ ତରକାରୀ, ତା ସହିତ ସାଲଡ଼। ବାବୁଙ୍କୁ, ବାବୁ ଆସିଲେ ଫାଷ୍ଟ ବାବୁଙ୍କୁ ଖାଇବାକୁ ଦେଇଦେଲି, ତା ସହିତ ସାହୁନକୁ ବି ଖୁଆଇଦେଲି। ଖୁଆଇକିନା ସାହୁନକୁ ଏବେ ଶୁଆଇ ଦେଇଛି। ତ ଇଏ ଆଙ୍କୁ ବି ଖାଇବାକୁ ଦେଇ ଦେଇଥିଲି, ଇଏ ଖାଇକି ସେଠି ବସିଛନ୍ତି। ମା ବଡ଼ ମା ଅଛନ୍ତି, ଆସିନାହାନ୍ତି। ବଡ଼ ଯାଇଥିଲେ, ଲକିକି ପଠେଇଥିଲି ଡାକିବାକୁ, ଲକି ଡାକିକି ଆସିଲା। କହିଲା, ମା କହିଲା ଯେ ମୁଁ ଖାଇଦେଇଛି, ତୁମେ ଖାଇଦିଅ। ଆମେ ଯାଉଛୁ, ଭାରି ଜୋରେ ଭୋକ ହେଲାଣି। ଖାଇସାରିଲା ପରେ ଆପଣଙ୍କ ସହିତ କଥା। ଜନ୍କୁ ବି ଲକି ଖୁଆଇ ଦେଇଛି, କାହିଁକିନା ଜନ୍ ମୋତେ ଦେଖାଉନି, ଲକିକି ଦେଖାଉଛି। ଲକି ଲକି।
ଲକି ହାତରେ ଦାନ୍ତ ଗଳେଇ ଦେଉଛି। ଲକି ଏବେ ଜନ୍କୁ ବି ଖୁଆଇ ଦେଇଛି। ମୁଁ କହିଲି ଝିଅ ଆସେ ଖାଇଦେଇକି, ସେପଟ ଯେହେତୁ ବର୍ଷା ହେଇଛି, କାଚଡ଼ା ହେଇଯାଇଛି, ତ ଖାଇସାରିଲା ପୋଛାପୋଛି କରିବୁ। ପୋଛାପୋଛି କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ବର୍ଷା ଏଇନା 2 ମିନିଟ୍ ଛାଡ଼ିଛି, 2 ମିନିଟ୍ ପରେ କୋଉଠି ହେଇଯିବ, ଓଦା ହେଇଯିବ ପୁଣି ଥରେ।
ଅଛି ଟିକେ ଖରା ବାଜିଛି।
ମା ଆମର ପାଛୁରା ପାଛୁରି କରିକିନା ଯେଉଁ ଅଟା ସରିଯାଇଛି, ଆଜି ଚୁରେଇବାକୁ ଦେବେ ବୋଲିକି ଲାଗି ପଡ଼ିକି ଏକାଥରେ ଶୁଖଉଛନ୍ତି। ବର୍ଷା ମାନେ ମୁଁ ମିନିମମ୍ 10-15 ଥର ଶୁଖେଇକି 10-15 ଥର ନେଲାଣି ଘରକୁ। ଏଇଟା ଲାଷ୍ଟ, ମା ଆମର ବଛା ବଛି କରିକି ଶୁଖେଇଛନ୍ତି। ଏବେ ଟାଇମ୍ ଅଛି 7ଟା, 7:30 ହେଲାଣି। 12ଟା 12:30 ଲାଇନ୍ ଯାଇଥିଲା, ଏବେ କରେଣ୍ଟ ଆସିଗଲା ନା। ତ ନାନୀ ହଙ୍କା ବି ଘଣ୍ଟେ ଘଣ୍ଟେ ଅଧଘଣ୍ଟା ହେଲା ପଳେଇ ଆସିଲେଣି ନାନୀ ଭାଇନା। ତ ନାନୀ ଜାଣିଥିବେ ଆପଣମାନେ, ଆଜି ଯେହେତୁ ଗୁରୁବାର, ନାନୀ କିଛି ବି କେଉଁଠି କିଛି ଖାଇନାହାନ୍ତି। ସେ ଆସିଲା ବେଳକୁ ତାଙ୍କୁ କହୁଛି, ନାନୀ ଚାଲ ଖାଇବା, ନାନୀ ଚାଲ ଖାଇବା। ନା ତାଙ୍କୁ କରେଣ୍ଟ ନଥିଲେ ନା ଅନ୍ଧାରେ ତାଙ୍କୁ କିଛି ବି ଭଲ ଲାଗିବନି। ମୁଁ ଖାଇବିନି ନା ଲାଇନ୍ ଆସୁ, ମୋତେ ଅପରିଷ୍କାର ଲାଗୁଛି, ଲାଗୁଛି, ମାନେ ସେ।
ହ୍ୟାଲୋ, ମୁଁ ନାର ବସିକି କ'ଣ କହୁଛି? ମୁଁ ଆସିଲିଣି କେତେବେଳେ, ଆକ୍ଚୁଆଲି ଖାଇନି ମୁଁ।
ଦିନ ସାରା ବି ଆଜି କିଛି ବି ଖାଇନି।
କିଛି କିଛି ଲାଇନ୍ ନାହିଁ, କିଛି ନାହିଁ। ଘର ଦ୍ୱାର ଆସିକି ମୁଁ ଟିକେ ଓଳା ଓଳି ନ କଲେ ମୋତେ ଭଲ ଲାଗେ। ଯେତେ ଓଳେଇଥିଲେ ବି ମୋ ମନକୁ ଆସୁନି ମୋତେ। ସେଥିପାଇଁ ଲକିର ରଶ୍ମିତାର କହନ୍ତି, ନାଇଁ ନାଇଁ, ଆମେ ଓଳେଇଛୁ, ତମ ମନକୁ ଆସୁନି। ମୁଁ ନିଜେ ହାତ ମାରିଦେଲେ ମୋତେ ଲାଗିବ କି ହଁ, ପରିଷ୍କାର ହେଇଗଲା।
ଖାଇଦବା। ନା, ମୁଁ ଯାଉଛି ବି ଆଗ ଜନ୍କୁ ଖୁଆଇଦେବି, ତାପରେ ଯାଇକି ଗାଧେଇକି ଆସିକି ଖାଇବି। ସକାଳୁ ନା ବେଡ୍ ଯେଉଁ ବେଡ୍ ଚପ୍ କ'ଣ ଗୋଟେ ଖାଇଥିଲେ, ତା ସହିତ କି ହଁ ହଉ, ମୁଁ ଭୁଲ କହିଦେଲେ ମାନେ ସେ ଠିକ୍ କରିକି କହିଦେଲା। ଆଉ ତ ସେ ଗୋଟେ ମାତ୍ର ଖାଇଥିଲା, ଆଉ ଜମା ବି କିଛି ଖାଇନାହାନ୍ତି। ଆସିକି 7ଟା ହେଲା, କାହିଁକିନା ତାଙ୍କ ମୁଣ୍ଡ କ'ଣ ହେବ, ମୁଣ୍ଡ କ'ଣ ହେଇକି ସେଠୁ ଜାଣିଥିବେ, ଯେହେତୁ ଝାଡ଼ା ଏବେ ହେଇଥିଲା, ଝାଡ଼ା ଟିକେ ଭଲ ଅଛି, ମୁଣ୍ଡ କ'ଣ ହେଲା ମାନେ ପୁରା ଆଉ କିଛି ଆଉ ମୁଣ୍ଡ କିଛି କାମ କରିବନି, ମୁଣ୍ଡ କ'ଣ ହେଲା ମାନେ ଜାଣିଥିବେ। ତ ସେଥିପାଇଁ ମୁଁ ତାଙ୍କୁ ଆସିଲା ବେଳକୁ କହୁଛି, ନାନୀ ଚାଲ ଖାଇଦେବ। ନା ନାଇଁ, ମୁଁ ଯାଉଛି, ଏବେ କରେଣ୍ଟ ଆସିଲା ନା, ମୁଁ ଯାଉଛି ଜନ୍କୁ ଖୁଆଇ ଦେଇକି ତା ସହିତ ଗାଧେଇକି ଆସିକି ଖାଇବି। ଆପଣ ମାନେ କରେଣ୍ଟଟା ନଥିଲା, ଆପଣମାନଙ୍କୁ କ'ଣ ଦେଖିବି। ବାଦାମ ନା ଭାଇ କାଲି ଆଣିଥିଲେ, ତ ଏଇନା ସିଝେଇଛି, ସିଝେଇ ସାରିଲା ପରେ ସିଝିଗଲାଣି, ତ ଆମେ ଏଇନା ଖାଇବୁ। ନାନୀ, ମୁଁ, ନାନୀ ଭାତ ଖାଇବେ, ତା ସହିତ ବି ଯେଉଁଟା ବାଦାମ ଖାଏ, ତ ଲକି, ମୁଁ ସମସ୍ତେ ଖାଇବୁ। କିନ୍ତୁ ଭାଇନା ଆସିକି ଆଉ କୁଆଡ଼େ ଗୋଟେ କାମ ପଡ଼ିଲା, ସିଏ ବି ଗଲେ ହେରି। ଆମେ ଯାଉ ଯିବୁ। ତ ଗୁରୁବାର ଯେହେତୁ ରୋଷେଇ ହେବ ଆଜି, କ'ଣ ରୋଷେଇ କରିବି ନିଜେ ବି ଜାଣିନି। କ'ଣ ଭଜା ଭଜି ହେବ ବୋଧେ, ଭଜା ଭଜି ତା ସହିତ ସେକା ସେକି ଦୁଇଟା ଯାକ ମିଶିକି ହେବ। ବାଦାମ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ତ ନାନୀ କ'ଣ ଖାଉଛନ୍ତି ଆପଣମାନଙ୍କୁ ଦେଖେଇବି, ଭାତ ଖାଉଛନ୍ତି। କାହିଁକିନା ବାଦାମ ଖାଇବେ କି ନାହିଁ ଠିକ୍ ସେ ତାଙ୍କର ମାନେ ମୁଁ ବି ନିଜେ ବି କନଫ୍ୟୁଜ୍, କାହିଁକିନା ତାଙ୍କ କାନ କୁଣ୍ଡେଇ ହେବ ବାଦାମ ଖାଇଲେ। ସେ ଯେତେବେଳେ କହେ
କ'ଣ ଖାଇଲେ କାନ କୁଣ୍ଡେଇ ହେବ?
ମୋର ତ ନାହିଁ ନାଇଁ। ବାଇଗଣ ଅଧିକ ଖାଇଲେ ନା ମୋର କୁଣ୍ଡେଇ ହେବ। ତ ସିଏ ବାଦାମ ଖାଇଲେ ନା ସେ କହିବେ, ଝିଅ ମୋ କାନ କୁଣ୍ଡେଇ ହେଉଛି। ସେତିକି ମୁଁ ଏତେ ଜୋରେ ହସେ, ଆପଣମାନେ ବିଲିଭ୍ କରିପାରିବେନି ପ୍ରବଳ। ଆପଣ ଏବେ ଯାଇକି ପଚାରିବେ, ନାନୀ ଆଉ ବାଦାମ ଖାଇବାଟି? ନାଇଁ ନାଇଁ, ମୁଁ ଖାଇବିନି, ତମେ ସବୁ ଖାଅ, ମୋ କାନ କୁଣ୍ଡେଇ ହେବ। କିନ୍ତୁ ଘରକୁ ସବୁ ଜିନିଷ ଆଣୁଛନ୍ତି, କିନ୍ତୁ ଅଧା ଜିନିଷ ଖାଉନାହାନ୍ତି।
କାନ କୁଣ୍ଡେଇ ହେବ।
ବାଦାମ ଖାଇଲେ କିନ୍ତୁ କାନ କୁଣ୍ଡେଇ ହେବ। ମୁଁ କିନ୍ତୁ ବାଦାମ ଦେଖିଲେ ନା କଞ୍ଚା, ମାନେ ଶୁଖିଲା ବାଦାମ ହଉ, ତା ସହିତ କଞ୍ଚା ବାଦାମ ହଉ, ମୁଁ କିନ୍ତୁ ଖାଇଦେବି ସେ କଞ୍ଚାରୁ ସବୁ। ଆଉ ଭାଜିଲା ପର୍ଯ୍ୟନ୍ତ କି ସିଝେଇଲା ପର୍ଯ୍ୟନ୍ତ କିଛି ରଖିବିନି। ମୋତେ ଏତେ ବାଦାମ ପସନ୍ଦ ମୋତେ ଆଉ ମାଆଙ୍କୁ। ମାଆଙ୍କର ଗୋଟେ ଥର ଆମର କେଉଁଠୁ ଆସିଥିଲା, ମୋର ଠିକ୍ସେ ମନେ ପଡ଼ୁନି, ମାନେ ଗୋଟେ ବ୍ୟାଗରେ ଅଧେ ବ୍ୟାଗ୍ ଆସିଥିଲା, ମାନେ ସିଝା ହେଇନି କି ଭଜା ହେଇନି, କିଛି ହେଇନି। ମାଆଙ୍କର ମୋର ସବୁ ଯାକ ଖାଇଦେଇଛୁ। ନାନୀ କହିଲେ, ଝିଅ ଲୋ, ଆଜି ଜୋରେ ଇଚ୍ଛା ହେଉଛି ବାଦାମ ଖାଇବାକୁ, ଆଉ ସିଝେଇଲୁ। ମୁଁ କହିଲି, କାହିଁ କେଉଁଠି ଅଛି ନା ଯେଉଁ ବାଦାମ ଆସିଥିଲା। ମୁଁ କହିଲି ଆଉ ନାଇଁ, ମାନେ 4 ଦିନ ହେଇନି, ସବୁ ଯାକ କଞ୍ଚାରେ ଆମେ ଖାଇଦେଲୁ। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା। ନା ଲକି ତା ସହିତ ମୁଁ ଇଏ ଖାଉଛନ୍ତି, କିନ୍ତୁ ନାନୀ ମନା କଲେ, କହିଲା ନାଇଁ ଲୋ ଝିଅ, ମୁଁ ଭାତ ଯୋଉଟା ଖାଇବି ପଛରେ ଖାଇବି, କିନ୍ତୁ ଖାଇବିନି। ଆଉ ମା ତ ଆସିନାହାନ୍ତି ସେପଟୁ। ଆମେ ତିନି ଜଣ ଯାକ ଏଠି ବସିକି ଖାଉଛୁ। ବାବୁ ବି ଖାଇଲେନି, କହିଲେ ମୁଁ ଯାଉଛି ଶୋଇ ପଡ଼ିବି କେଉଁଠି, ଯେହେତୁ ଚାଉମିନ ଖାଇଥିଲେ। ଆମେ ଖାଉଛୁ ତିନି ଜଣ ଏଠି ବସିକି।